ମସଲା ଦେଇକି ଭଜା ହେଇଥିଲା। ଆଜି ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, କାହିଁକିନା ସବୁଠୁ ଓଡ଼ିଶାର ସବୁଠୁ ଭଲ ଖାଇବା ହେଉଛି ପଖାଳ। ତେଣୁ ପଖାଳ ପାଇଁ କ'ଣ କ'ଣ ଆଇଟମ୍ ଆଜି ହେଇଛି ଚାଲନ୍ତୁ ଦେଖିବା। ଏଇଠି ହେଇଛି ମାଛ, ମାନେ କମ୍ପ୍ଲିଟ୍ ହେଇନାହିଁ ମାଛ, ପୁରା ଦେଶୀ ମାଛ ଅଛି, ଭଜା ଯିବ। ଭେଣ୍ଡି ବେସର ହେବ, ବାଇଗଣ ଭଜା ଯିବ, ଆଉ ପୋଟଳଟାକୁ ତାକୁ ମସଲା ଦେଇକି ଭଜା ଯିବ, ଛୁଇଁ ବେସର ହେବ, ଶାଗ, ଦହି ପଖାଳ, ଆଉ ତାପରେ ପୁଣି ବଢ଼ିପାରେ। ଆଉ ହଁ, ଆଉ ଗୋଟେ ଆଇଟମ୍ ଅଛି, ଅଣ୍ଡା ଭଜା ଅଛି। ତ ଏତିକି ଆଇଟମ୍। ତ ଗୋଟେ ଗୋଟେ ଷ୍ଟାର୍ଟ କରିବା ଏବେ। ଏବେ ଫାଷ୍ଟ ରୋଷେଇ କରିବି ଶାଗ, ରୋଷେଇ ନେଇ ଭଜା କରିବି, ଶାଗ ଭଜାଟା କରିବି। ତେଣୁ ଶାଗ ଭଜା ପାଇଁ ପକାଇଲି ତେଲ। ଏବେ ଦେଇ କରିଦେଲେ ହେଉଛି ରସୁଣ, କାହିଁକିନା ୟା ଦେହରେ ପିଆଜ ପକାଇନି, ଖାଲି ରସୁଣ ଦେଇକି ହେବ। ତେଣୁ ଏବେ ଦେଇଦେବା ଶାଗ। ଏଇଟା ହେଉଛି କଳମ ଶାଗ ଆସିଛି। ଏବେ ଶାଗ ପାଇଁ ଦେଇଦେବା ଲୁଣ। ଆଉ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଅଛନ୍ତି, ଯେଉଁମାନେ ସର୍ଭିସ୍ କରୁଛନ୍ତି, ଜବ୍ କରୁଛନ୍ତି, ଆଟଲିଷ୍ଟ ଗୋଟେ ରିକ୍ୱେଷ୍ଟ ରହିବ, ପଖାଳ ଦିବସ ଦିନ ଆଟଲିଷ୍ଟ ପଖାଳ ଏମିତି ବନାନ୍ତୁ, ଏମିତି ଶାଗ ଆଉ ସବୁ ମାଛ ସହିତ ସବୁ ବନାନ୍ତୁ। ନିଜେ ଖାଇବା ସହିତ ସେଠିକାର ଲୋକଙ୍କୁ, ସେଇ ଷ୍ଟେଟ୍ର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ, ରିଭ୍ୟୁ ନିଅନ୍ତୁ। ଯଦି ଓଡ଼ିଶାରେ ଖାଇବା ସହିତ କେଉଁ ଷ୍ଟେଟ୍ କମ୍ପେୟାରେବଲ୍ ହେଇଯିବ, ତାହେଲେ ମୁଁ କହୁଛି ଆପଣଙ୍କୁ ଗୋଟେ ମାସର ଯେତିକି ଖର୍ଚ୍ଚ ମୁଁ ଦେବି, କିନ୍ତୁ ଆପଣଙ୍କୁ ଜଣାନ୍ତୁ ଆଟଲିଷ୍ଟ ଓଡ଼ିଶାରେ ଖାଦ୍ୟ ସହିତ, କିମ୍ବା ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ଫରେନ୍ରେ ବି ଯେଉଁମାନେ ଅଛନ୍ତି, ତ ଆଟଲିଷ୍ଟ ସେମାନେ ପଖାଳ ଖାଇକି ହିଁ ଘରେ ଯାଇଥିବେ, ଯେହେତୁ ଓଡ଼ିଶା ପିଲା, ତେଣୁ ସେମାନେ ବି ସେଇଠି ଦିଅନ୍ତୁ। କେହି ବି କମ୍ପେୟାରେବଲ୍ କୌଣସି ବି ଖାଦ୍ୟ ଆମ ଖାଦ୍ୟ ପଖାଳ ସହିତ କମ୍ପେୟାରେବଲ୍ ହେଇପାରେନି, ମୁଁ ଆପଣଙ୍କୁ 100% ସିଓର ହେଇ କହୁଛି। ଆମର ଷ୍ଟାର୍ଟ କରିବା ମାଛ ଭଜା। ମାଛ ପାଇଁ ଏଠି ପକାଇ ଦେଇଛି ତେଲ। ତେଲଟା ପାଖାପାଖି ଗରମ ହେଇ ଆସିଲାଣି, ଆଉ ଏତିକି ମୋର କମ୍ପ୍ଲିଟ୍ ହେଇଗଲାଣି। ପୋଟଳ ଭଜା, ବାଇଗଣ ଭଜା, ଶାଗ ଭଜା ଏତିକି ହେଇଗଲାଣି। ଏଠି ଛୁଇଁ ବସିଛି, ଆଉ ଏଠି ମାଛଟା ଏବେ ଦେବା। ଏବେ ମୁଁ କହିବି ଓଡ଼ିଶାର ମାନେ ଏବେକା ଜେନେରେସନ୍ ପିଲାମାନଙ୍କୁ ଆଟଲିଷ୍ଟ ଟ୍ରାଏ କରନ୍ତୁ ଏମିତି ରୋଷେଇ କରିବା। ବାହାର ଫାଷ୍ଟଫୁଡ଼୍ ଖାଦ୍ୟ ଟୋଟାଲ୍ ବ୍ୟାନ୍ କରନ୍ତୁ, ଆଉ ମେଡ଼ିକାଲ ମାନେ ଉପଯୋଗୀ ହେଇଥିବା ଖାଦ୍ୟ, ଆମ ଯେଉଁ ଯେତିକି ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି ବେଷ୍ଟ। ତେଣୁ ଛୋଟ ପିଲାମାନଙ୍କୁ ଏବେଠୁ ଖାଇବା ଶିଖାନ୍ତୁ, ନହେଲେ ଏଇ ଯେଉଁ ଟ୍ରାଡ଼ିସନାଲ୍, ଏଇ ଯେଉଁ ବାହାର ଖାଦ୍ୟ ସବୁ ଆସିଗଲାଣି ଫାଷ୍ଟଫୁଡ଼୍, ସେଇଟା ବହୁତ ଦେହ ପାଇଁ କ୍ଷତିକାରକ। ଆଟଲିଷ୍ଟ ବାପା ମା' ହିସାବରେ ସେମାନଙ୍କୁ ଶିଖାନ୍ତୁ, ତ ଆଟଲିଷ୍ଟ ସେମାନେ ଜାଣିବା ଦରକାର ତ ଏଇ ଖାଦ୍ୟର ଟେଷ୍ଟ, କାହିଁକିନା ଏବେକା ଏଇ ଯେଉଁ ଖାଦ୍ୟର ଟେଷ୍ଟ ଧୀରେ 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 ଲୋପ ପାଇଗଲାଣି। ପାଖାପାଖି ହେଇ ଆସିଲାଣି। ଏବେ ମସଲା ତା ଦେହରେ ଦେବି। ଆଉ ଏଇ ମସଲାଟା ଏଇଟା ମୁଁ ନିଜେ ହେଉଛି ବନେଇଛି, ଏଇଟା ମୁଁ ନିଜେ ବନେଇଛି, ଶିଳରେ ବାଟିଛି। ଏଇଟା ହେଉଛି ପିଆଜ ଆଉ ଟିକେ ରସୁଣ, ଆଉ ଏଇଟା ହେଉଛି ସୋରିଷ ବାଟିଛି। ଏଇଟାକୁ ମିକ୍ସ କରିଦେଇକି ୟା ଦେହରେ ଦେଇଦେବା। ଏସବୁ ମୁଁ ନିଜେ ହିଁ ତିଆରି କରିଛି ଏଇ ମସଲା, ବାହାର କୌଣସି ମସଲା ମୁଁ ୟୁଜ୍ କରିନି, ନିଜେ ହିଁ ବନେଇଛି, ଶିଳରେ ବାଟିଛି ୟାକୁ। ଏତିକି କରିବା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଏହା ପାଇଁ ଟାଇମ୍ ମୋତେ 2 ଦିନ ଆଗରୁ ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଛି। ଯେଉଁ ଯେଉଁ ଯେତିକି ସବୁ ଯାହା ଯାହା କାମ କରିବା କଥା, ଯେଉଁ ଯେଉଁ ହିସାବରେ ମୁଁ ତାକୁ ଟ୍ରାଏ କରିଛି 5 ମିନିଟ୍ 10 ମିନିଟ୍ ଲେଖା ବଞ୍ଚେଇକି। ତ ଆଜି ମୁଁ ତିଆରି କରୁଛି ଖାଇବା। ତ ଯେହେତୁ ଆଜି ପଖାଳ ଦିବସ, ତେଣୁ ସେଇଥିପାଇଁ ଆଜି ସ୍ପେସିଆଲି ମୁଁ ଯେତିକି ବି ମାନେ କରିପାରୁଛି, ତ ସେତିକି ମୁଁ ଟ୍ରାଏ କରୁଛି। ଯଦି ଏଇ ହିସାବରେ କିଏ ମାନେ ଯଦି ଆଉଠୁ ବେଟର୍ ହେଇପାରିବ ତ ରୋଷେଇ କରିବା, ମୋତେ ଏଇଠି କମେଣ୍ଟ କରିକି ଜଣାଇବେ। କାହିଁକିନା କିଛି କିଛି ଜିନିଷ କାହା ଉପରେ କେଉଁଟା ପଡ଼ିବା କଥା, ତ ସେଇଟା କନଫର୍ମ ହୁଏତ ମୁଁ ପକାଇ ପାରୁନି, କାହିଁକିନା ଟ୍ରାଏ କରୁଛି କରିବା ପାଇଁ। ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୋର ମାଛ ଭଜା ଏଇଠି ଅଧା ପାଖାପାଖି ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ନଉଟି ଦେବା। କମ୍ପ୍ଲିଟ୍ ହେଇଗଲା। ଆଉ ଭେଣ୍ଡି ବସିଛି, ଏଇଠି ମାଛ ମୁଣ୍ଡ ଅଛି। ଏବେ ବାକ ଏ ଯେଉଁ ଏତିକି ଏତିକି ମାଛ ଭଜା ଜଷ୍ଟ ହେଇଛି, ୟା ଦେହରେ ପୁଣି ମସଲା ଗୋଳା ହେଇକି ଆଉ ଥରେ ତାକୁ ପୁଣି ଭଜାଯିବ। ତେଣୁ ଏତିକି ଯେ ସରିଯାଇଛି ଏତିକି ନୁହେଁ, ଆଉ ଗୋଟେ ମେନ୍ ହେଉଛି ତା ଦେହରେ ଯେଉଁ ମସଲା ମୁଁ ଗୋଳେଇବି, ଏଇଟାର ମସଲା ଏଇ ଯେତିକି ପେଷ୍ଟ ଅଛି ତ ତାକୁ ୟା ଦେହର ଭେଣ୍ଡିର ଟିକେ ପକାଇବି, ଆଉ ଯେତିକି ମସଲା ଅଛି ତା ଦେହରେ କରିକି ଆଉ ଥରେ ପୁଣି ତାକୁ ଭାଜିବି। ଆସିଲାଣି, ତା ଦେହରେ ମସଲା ପକାଇବା। ୟା ଦେହରେ ଟିକେ ନେବା ସୋରିଷ ଅଛି, ଅଦା ଟିକେ ଅଛି, ପିଆଜ ଟିକେ ବଟା ହେଇକି ଯେଉଁ ଅଛି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଦେଇଦେବା। ଏବେ ଭେଣ୍ଡି ଗୁଡ଼ା ଟିକେ ମସଲା ହେଇଗଲା। ତାପରେ ମେନ୍ କାମ ହେଉଛି ଏଇ ଭଜା ପାଇଁ, ମାଛ ଯେଉଁ ମସଲା ଦେଇକି ଭଜା ପାଇଁ ତା ଦେହରେ ଗୋଳେଇବା ହେଉଛି। ଏଇଟା ହେଉଛି ପିଆଜ ବଟା ହେଇଛି, ସୋରିଷ ବଟା, ପିଆଜ ବଟା ଆଉ ଲଙ୍କା, ୟା ଦେହରେ କଞ୍ଚା ଲଙ୍କା ପଡ଼ିଛି ଆଉ ଶୁଖିଲା ଲଙ୍କା ବି ପଡ଼ିଛି। ତ ଏଇଟାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଏଇ ମାଛଟାରେ ଧୀରେ ଧୀରେ ଗୋଳେଇ ଦେବା ମାଛ ଦେହରେ ଦେଇକି, ତାପରେ ପୁଣି କଢ଼ାରେ ଆଉ ଥରେ ତାକୁ ଭଜା କରିବା। ଏବେ ସେ ମସଲାଟାକୁ ଦେଇଦେଲି ହେଉଛି ପୁରା ଦୁଇ ସାଇଡ଼୍, ଯେଉଁ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଏ ଦୁଇ ସାଇଡ଼୍ ପୁରା ଭଲସେ ପୁରା ଦେଇଦେଇଛି ମସଲା। ୟାପରେ ତାକୁ ଧୀରେ ଧୀରେ କମ୍ ଗ୍ୟାସ୍ରେ ତାକୁ ଭଜା କରିବା। ଏଇଟା ଜଷ୍ଟ କମ୍ ତେଲ ଦେବେ, ପକାଇ ସାରିଲା ପରେ ଆଉ ଟିକେ ତେଲ ଦେବେ। ଏବେ ଏଇଟାକୁ ଭଜା କରିବା। ଏତିକି ଆଉ ଥରକର ଏତିକି ପକାଇବା। ଏମିତି ପୁରା ମସଲାଟା କମ୍, ଏମିତି ଗ୍ୟାସ୍ କମ୍ ଦେବେ ଆଉ ମସଲାଟାକୁ ପୁରା ଭଲସେ ତା ଦେହର ପୁରା ଗୋଳେଇ ଦେବେ। ଏଇଟା ସବୁ ଲାଗିନଥାଏ, ଏଇଟା ଧୀରେ ଧୀରେ ପୁରା ଭଲସେ ପ୍ଲେନ୍ କରିକି, କାହିଁକିନା ଏକାଥରକେ ଯଦି ତାକୁ ଦେହରେ ଗୋଳେଇ ଦେଲେ ସେ ମସଲାଟା ଭଲସେ ଲାଗିବନି। ଆଉ ଫାଷ୍ଟରୁ ମସଲା ଦେଇଦେଲେ ଗୋଳେଇକି ମାଛ ଭାଜିଦେଲେ ସେଇଟା ପିତା ଲାଗିବ, ଯେଉଁ ସୋରିଷ ଅଛି ପିତା ଲାଗିବ। ତେଣୁ ଗୋଟେ ଆଇଡ଼ିଆ ବନେଇକି ତାକୁ କଲି, ଆଉ ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ଏମିତି ତାକୁ କମ୍ ପୁରା ଦେବେ, ଗ୍ୟାସ୍ ପୁରା ଫ୍ଲେମ୍ କମ୍ ରଖିବେ, ଦେଇକି ଧୀରେ ଧୀରେ ତାକୁ ଭଜା କରିବେ।
କିଏଟା ଖାଇବେ?
ଏଇଠି ଆମର ହେଇଛି ଦହି ପଖାଳ, ଏଇଟା ବାଇଗଣ। ଏବେ ଦହି ପଖାଳଟା ଖାଇକି ଦେଖିବା କେମିତି ହେଇଛି। ଏଇଟା ପୁରା ଓଡ଼ିଶାର ସବୁଠୁ ବେଷ୍ଟ ଖାଇବା, ଆମର ହେଉଛି ଷ୍ଟେଟ୍ ଫୁଡ଼୍ ଦହି ପଖାଳ। ଏଇଟା ହେଉଛି ବାଇଗଣ। ଏଇଟା ହେଉଛି ପୋଟଳ, ତାକୁ ମସଲା ଦେଇକି ଭଜା ହେଇଛି ପୋଟଳଟା। ପୋଟଳଟା ବଢ଼ିଆ ହେଇଛି। ଆମର ଗୋଟେ ମେନ୍ ଜିନିଷ ରହିଗଲା ଶାଗ। ଏଇଟା ହେଉଛି ଶାଗ, କଳମ ଶାଗ। ଏବେ ଖାଇବା। ଏଇଟା ହେଉଛି ପାଗ, ବାଇଗଣ, ବିଲାତି, ପିଆଜ। ନାଡ଼ିଟା ବହୁତ ବଢ଼ିଆ ହେଇଛି, ଏଥିରୁ ମସଲା ଦେଇକି ଭଜା ହେଇଛି। ତାପରେ ଦେଖିବା ମାଛ। ଏଇଟା ହେଉଛି ମାଛ ମସଲା ଦେଇକି ଭଜା ହେଇଥିଲା। ବାহ,